ମାର ପୁଣି ଆଉଥରେ ସ୍ୱପ୍ନାଦେଶ ଆସିଲା କି ମୁଁ ସେଇଠି ହିଁ ବସିବି, ଆଉ ଏଇ ଜାଗାଟି ଫାଇନାଲ ହେଲା ମାର ମାନେ ମନ୍ଦିର ହେବା ପାଇଁ। ଏଠିକି ଆସିଲୁ, ଦେଖିଲା ବେଳକୁ ମାର ମାନେ ଅଲରେଡ଼ି ଗୋଟେ ଗୁମ୍ଫା ଥିଲା ଛୋଟିଆଟେ। ତ ଲୋକମାନେ ତ ଯିବା ଆସିବା କରିପାରିବେନି ଏତେ ଛୋଟ ଗୁମ୍ଫାରୁ, ସେଥିଲାଗି ତାକୁ ଟିକେ ମୋଡିଫାଇ କରାହେଲା, ଲୋକମାନେ ଯେମିତି ସୁବିଧାରେ ମାର ଦର୍ଶନ କରିପାରିବେ।
ସ୍ୱପ୍ନ ହେଲା ସତ, ବିରାଜିଲେ ମା ବୈଷ୍ଣୋଦେବୀ। ଜମ୍ମୁ-କାଶ୍ମୀର ପରି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସରଧାପୁର ଜାମୁକଣରେ ପୂଜା ପାଇବେ ମା। ଚାଲିଛି ପ୍ରାଣ ପ୍ରତିଷ୍ଠା, ଶେଷ ହୋଇଛି ମହାସ୍ନାନ ଉତ୍ସବ। ମା ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ, ବିରାଜିବେ ମା। ଭୁବନେଶ୍ୱର ଭକ୍ତଙ୍କୁ ସ୍ୱପ୍ନାଦେଶର 4 ବର୍ଷ ପରେ ବାସ୍ତବ ରୂପ ନେଇଛି ମନ୍ଦିର। ଚାରିଆଡ଼େ ଘଞ୍ଚ ଜଙ୍ଗଲ। 60 ଫୁଟ ଉଚ୍ଚର ପାହାଡ଼ ଉପରେ 180 ଫୁଟର ସୁଡ଼ଙ୍ଗ ଭିତରେ ରହିଛି ମାଙ୍କ ଆସ୍ଥାନ। ମନ୍ଦିର ସହ ପାର୍ଶ୍ୱ ଦେବାଦେବୀ, ଯଜ୍ଞ ମଣ୍ଡପ ପାହାଡ଼ କାଟି ନିର୍ମାଣ ହୋଇଛି। ପାର୍ଶ୍ୱ ଦେବାଦେବୀଙ୍କ କାରୁକାର୍ଯ୍ୟ ସହ ଭୈରବୀ ମନ୍ଦିର, ମହାବୀର ମନ୍ଦିର, ଅଧିକୁମାରୀ, ଯଜ୍ଞ ମଣ୍ଡପ, ଭୋଗ ଓ ଆଳତୀ ମଣ୍ଡପ, ମନ୍ଦିର କାର୍ଯ୍ୟାଳୟ ସହ ଯାତ୍ରୀ ଆଶ୍ରୟସ୍ଥଳୀ ମଧ୍ୟ ରହିଛି। ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ପାହାଡ଼ ତଳେ ପୁଷ୍କରିଣୀ ଏବଂ ପାର୍କ ନିର୍ମାଣ ମଧ୍ୟ କରାଯାଇଛି। ନୟାଗଡ଼ର ସଦର ମହକୁମାଠାରୁ ମାଝିପଡ଼ା, ସୋଲପଟା ଓ ନାଠିଆପଲ୍ଲୀ ଦେଇ ମାତ୍ର 15 କିଲୋମିଟର ଦୂରରେ ରହିଛି ଜାମୁକଣ ପାହାଡ଼। 4 ବର୍ଷ ତଳେ ଏହାର ଭୂମିପୂଜନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ 200 କାରିଗର। ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁସାରେ ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶ ପରେ ଏଠାରେ ମା ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହଯୋଗରେ 16 ଏକର 60 ଡିସିମଲ ଜମିପଟା କିଣିବା ପରେ ଆରମ୍ଭ ହୋଇଥିଲା ପାହାଡ଼ ଉପରେ ମା ବୈଷ୍ଣୋଦେବୀଙ୍କ ପୂଜାର୍ଚ୍ଚନା ସହ ମନ୍ଦିର ନିର୍ମାଣ କାର୍ଯ୍ୟ। ଏଥିସହ ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ପାହାଡ଼ ତଳେ ପୁଷ୍କରିଣୀ ଏବଂ ପାର୍କ ନିର୍ମାଣ କାର୍ଯ୍ୟ ହୋଇଥିଲା। ଏହି ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର 6ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜନସାଧାରଣ ସମର୍ଥନ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର 8ଟି ଗାଁର ଲୋକଙ୍କୁ ନେଇ ଗଠନ ହୋଇଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ କ୍ରିୟାନୁଷ୍ଠାନ କମିଟି। କିଛି ଭକ୍ତଙ୍କ ଦାନ ଦକ୍ଷିଣା ସହ କିଛି ସାଧୁସନ୍ଥ ସହଯୋଗ ଏବଂ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ପାହାଡ଼ ଉପରେ ମା ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇଥିଲା।
ବୈଷ୍ଣୋଦେବୀଙ୍କର ମନ୍ଦିର ଗୋଟେ ହେଉଛି, ତ ପୂଜା ପ୍ରାଣ ପ୍ରତିଷ୍ଠା ଚାଲିଛି, ଯଦିଓ ହେଇନାହିଁ। ତ କେମିତି କ'ଣ ସବୁ ବ୍ୟବସ୍ଥା ଅଛି ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଟିକେ ମନରେ ଦୁଃଖ ଅଛି, ଯେହେତୁ ଖୋଲିନି, ଆମେ ଯାଇପାରୁନୁ, ମାଆଙ୍କୁ ଦର୍ଶନ କରିପାରୁନୁ। ତଥାପି ପରିବେଶ, ଯଜ୍ଞ ଆୟୋଜନ ଏସବୁ ଦେଖିକିରି ଯାଉଛୁ, ଏସବୁ ଦେଖିବା ପାଇଁ ଆସିଥିଲୁ। ତ ଆମେ ତ ଭକ୍ତ, ଦେବୀ ଭକ୍ତ, ଯେହେତୁ ଭକ୍ତି ଭାବ ଅଛି ବୋଲି ଆସିଛୁ। ତେଣୁ ସୁନ୍ଦର ଭକ୍ତିମୟ ପରିବେଶଟିଏ ସୃଷ୍ଟି ହେଇଛି। ପ୍ରାଣ ପ୍ରତିଷ୍ଠା ଯଦିଓ କାଲିକି ଅଛି, କାଲି ଆଉ ବହୁତ ଭକ୍ତଙ୍କର ସମାଗମ ହେବ। ଆମେ ଯଜ୍ଞ ଦେଖିଲୁ, ଯଜ୍ଞ ଆୟୋଜନ ବି ଖୁବ୍ ସୁନ୍ଦର ଭାବରେ ଚାଲିଛି। ଆଉ ମାଙ୍କର ପ୍ରାଣ ପ୍ରତିଷ୍ଠାର ଉତ୍ସବ, ଯେହେତୁ କାଲି ଶ୍ରୀପଞ୍ଚମୀ ଅଛି, ଗୋଟେ ଭଲ ଦିନରେ ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେଥିରୁ ଆମେ ବଞ୍ଚିତ ହେଉଛୁ, ଦୁଃଖରେ ଅଛୁ। କିନ୍ତୁ ଆଜି ବି ଯେତିକି ଦେଖିଲୁ, ସେତିକିରେ ବି ଆମେ ଖୁସି ଅଛୁ। ଆଉ ଥରେ ଆସିବା ପାଇଁ ଚେଷ୍ଟା କରିବୁ, ଯେହେତୁ ବୋଧହୁଏ କିଛି ଗୋଟେ ମାଙ୍କର ଅଭିପ୍ରାୟ ଅଛି। ଯେହେତୁ ପ୍ରାଣ ପ୍ରତିଷ୍ଠା ଦେଖିପାରିଲୁନି, ମାଙ୍କୁ ଦର୍ଶନ କରିପାରିଲୁନି, ବୋଧହୁଏ ଆଉ ଥରେ ଆସିବାର ଗୋଟେ ସୁଯୋଗ ମା ଆମ ପାଇଁ ଦେଇପାରିବେ, ଆମେ ଆସିବୁ।
ଆସନ୍ତାକାଲି ଶ୍ରୀ ପଞ୍ଚମୀ ଦିନ ମାଆଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଛି। ଲକ୍ଷାଧିକ ଭକ୍ତ ଆସିବେ ବୋଲି ତ ଆମର ଆଶା ଅଛି। ଏବେ ତ ବହୁତ ଭିଡ଼ ଲାଗିକି ରହିଛି। ସେଇଟା ମାଆର ଡୋରି, ସମସ୍ତଙ୍କୁ ସେ ଟାଣି ଆଣୁଛି। ଆଉ ଦେଖିକି ବି ବହୁତ ଖୁସି ଲାଗୁଛି, ବହୁତ ଦୂରରୁ ଲୋକମାନେ ଆସୁଛନ୍ତି ଦର୍ଶନ ପାଇଁ। ଆଉ କାଲି ବି ବହୁତ ଲୋକ ଆସିବେ। ଏଠି ତ ସବୁ ଲୋକଙ୍କ ପାଇଁ ବହୁତ ବ୍ୟବସ୍ଥା ରହିଛି। ଆମେ ଆଶା କରୁଛୁ କି ଲୋକ କୌଣସି ମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଭଲରେ ଭଲରେ ସୁଚାରୁ ରୂପରେ ମାଆର କାର୍ଯ୍ୟକ୍ରମ ସବୁ ଶେଷ ହେଇଯାଉ, ସମସ୍ତେ ଦର୍ଶନ ପାଆନ୍ତୁ, ଦୟା କରୁ, ମାଆର କରୁଣା ସମସ୍ତଙ୍କ ଉପରେ ରହୁ ବୋଲି। ହଁ, 180 ଫୁଟର ମାଆଙ୍କର ଗୋଟେ ଗୁମ୍ଫା ହେଇଛି, ଯୋଉଟାକି ଆଗରୁ ଗୁମ୍ଫା ଥିଲା ଛୋଟିଆଟେ, ଯୋଉଟାକି ଆମେ ଜାଣିନଥିଲୁ। ମାଆର ସ୍ୱପ୍ନାଦେଶ ପରେ ହିଁ ଏଇ ଜାଗାଟି ଫାଇନାଲ ହେଇକି ମାଆର ମନ୍ଦିର ପାଇଁ ମାନେ ଜାଗାଟା ମାନେ ଡିସାଇଡ୍ ହେଲା କି ଏଇଠି ହିଁ ମାଆର ମନ୍ଦିର ହବ। ମୋ ମାମାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ଆମେ ବହୁତ ପୂର୍ବରୁ ଜାଗା ଖୋଜୁଥିଲୁ, ହେଲେ ମାନେ କୋଉଠି ଭାବିନଥିଲୁ କି କୋଉଠି ଏଇଠି ହବ। ଏଇ ଜାଗାଟା ବି ଆମେ ଦିଥର ଜାଗା ଦେଖିକି ଫେରିକି ଯାଇଛୁ। ତାପରେ ମାଆର ପୁଣି ଆଉଥରେ ସ୍ୱପ୍ନାଦେଶ ଆସିଲା କି ମୁଁ ସେଇଠି ହିଁ ବସିବି, ଆଉ ଏଇ ଜାଗାଟି ଫାଇନାଲ ହେଲା ମାର ମାନେ ମନ୍ଦିର ହେବା ପାଇଁ। ଏଠିକି ଆସିଲୁ, ଦେଖିଲା ବେଳକୁ ମାର ମାନେ ଅଲରେଡ଼ି ଗୋଟେ ଗୁମ୍ଫା ଥିଲା ଛୋଟିଆଟେ। ତ ଲୋକମାନେ ତ ଯିବା ଆସିବା କରିପାରିବେନି ଏତେ ଛୋଟ ଗୁମ୍ଫାରୁ, ସେଥିଲାଗି ତାକୁ ଟିକେ ମୋଡିଫାଇ କରାହେଲା, ଲୋକମାନେ ଯେମିତି ସୁବିଧାରେ ମାର ଦର୍ଶନ କରିପାରିବେ। ମନ୍ଦିର ପାହାଡ଼ ଉପରେ ହେଇଛି, ସମସ୍ତେ ଆସିବେ, ଦେଖିବେ, ଗୋଟେ ପ୍ରାକୃତିକ ଦୃଶ୍ୟ ଦେଖିବା ସହିତ ସବୁ କିଛି ଦେଖିପାରିବେ ଏଇଠି।
ନୟାଗଡ଼ ଜିଲ୍ଲାରୁ 15 କିଲୋମିଟର ଦୂରତାରେ ଏହି ପୀଠ ରହିଛି। ଦୁଇଟି ଥାନାର ସୀମାରେ ଏ ପୀଠ ଅଛି ଏବଂ କାଲି ଗୁମ୍ଫା ଖୋଲିବ। ଭକ୍ତମାନଙ୍କର ଆଗ୍ରହ ରହିଛି, କାଲି 180 ଫୁଟର ଗୁମ୍ଫାକୁ ଭକ୍ତମାନେ ଦର୍ଶନ କରିବେ। ନୟାଗଡ଼ରୁ ଲୋକନାଥ ରିପୋର୍ଟ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.